ସମସ୍ତଙ୍କୁ ଶୁଭ ସକାଳ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ମୁଁ ସୁସ୍ମିତା ଯୋଶୀ, ବିଏସ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ତୁମ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟର ପଞ୍ଚମ ଭାଗ ପଢ଼ିବା। ନିୟନ୍ତ୍ରଣ ସମନ୍ୱୟ କ'ଣ ତୁମେମାନେ ଆଗରୁ ଜାଣିସାରିଛ। ଜୀବ ଶରୀରରେ ହେଉଥିବା ବିଭିନ୍ନ କ୍ରିୟା ପ୍ରକ୍ରିୟା ଏବଂ ପରିବେଶ ସହିତ ପ୍ରତିକ୍ରିୟା ପ୍ରଦର୍ଶନ, ଏହା ଯେଉଁ ଅଙ୍ଗ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାକୁ ନିୟନ୍ତ୍ରଣ ସମନ୍ୱୟ ତନ୍ତ୍ର ବୋଲି କୁହାଯାଏ ଏବଂ ଏହି ନିୟନ୍ତ୍ରଣ ସମନ୍ୱୟ ଜୀବ ପାଇଁ ଅତ୍ୟନ୍ତ ଜରୁରୀ। ନିୟନ୍ତ୍ରଣ ସମନ୍ୱୟ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ଶରୀରରେ ଦେଖାଯାଏ। ପ୍ରାଣୀ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ଉଭୟ ରାସାୟନିକ ଏବଂ ସ୍ନାୟବିକ ପ୍ରକ୍ରିୟା ମାଧ୍ୟମରେ ହେଇଥାଏ। ଉଦ୍ଭିଦ ଶରୀରରେ ନିୟନ୍ତ୍ରଣ ସମନ୍ୱୟ କେବଳ ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଉଥିବା ବେଳେ ପ୍ରାଣୀ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ଉଭୟ ସ୍ନାୟବିକ ଏବଂ ରାସାୟନିକ ପ୍ରକ୍ରିୟା ଦ୍ୱାରା ହେଇଥାଏ। ଏହି କ୍ରମରେ ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ତୁମେ ପୂର୍ବରୁ ପଢ଼ି ସାରିଛ। ଏବେ ଆମେ ପଢୁଛୁ ପ୍ରାଣୀ ଶରୀରରେ ନିୟନ୍ତ୍ରଣ ସମନ୍ୱୟ। ପ୍ରାଣୀ ଶରୀର ଅନୁସାର ଏକ ଉଦାହରଣ ଅନୁସାରେ ଆମେ ମଣିଷ ଶରୀରକୁ ନେଇଛୁ। ତେବେ ଆମେ ମଣିଷ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ଏବେ ଆମର ପଢ଼ା ଚାଲିଛି। ଏଥିରେ ତୁମେ ମଣିଷର ସ୍ନାୟବିକ ନିୟନ୍ତ୍ରଣର କିଛି ଅଂଶ ତୁମେ ପଢ଼ି ସାରିଛ। ହେଲେ ଯାହା ସବୁ ପଢ଼ି ସାରିଛୁ, ସେ ଭିତରେ ତୁମର ମନେ ଥିବ ପିଲାମାନେ, ମାନବ ସ୍ନାୟୁତନ୍ତ୍ର ବିଷୟ, ତାର ଗଠନ ତୁମେ ଜାଣିସାରିଛ ଆଗରୁ। ଏହା ମାନବର ସ୍ନାୟୁତନ୍ତ୍ର ତିନୋଟି ଅଂଶକୁ ନେଇ ତିଆରି: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଏମାନଙ୍କ ମଧ୍ୟରୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କ ଯାହା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କକୁ ନେଇ ତିଆରି। ଅଗ୍ର ମସ୍ତିଷ୍କ ଶରୀର ମଧ୍ୟରେ ଆମେ ଭାବୁଥିବା ବିଭିନ୍ନ ଚିନ୍ତା କରିବା ଏବଂ ସ୍ମରଣ ଶକ୍ତିକୁ ନିୟନ୍ତ୍ରଣ କରୁଥିବା ବେଳେ ମଧ୍ୟ ମସ୍ତିଷ୍କ ଦୃଷ୍ଟି ଓ ଶ୍ରବଣ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ସେହିପରି ପଶ୍ଚ ମସ୍ତିଷ୍କ ଶରୀରର ଭାରସାମ୍ୟ ରକ୍ଷା କରେ, ତତ୍ସହିତ ହୃତ୍କେନ୍ଦ୍ର ଏବଂ ଶ୍ୱାସକେନ୍ଦ୍ର ଭାବରେ କାର୍ଯ୍ୟ କରେ। ସୁଷୁମ୍ନା କାଣ୍ଡ ଶରୀରର ବିଭିନ୍ନ ଅଂଶରୁ ମସ୍ତିଷ୍କକୁ ଏବଂ ମସ୍ତିଷ୍କରୁ ଶରୀରର ବିଭିନ୍ନ ଅଂଶକୁ ବାର୍ତ୍ତା ପ୍ରେରଣ ପାଇଁ ଏବଂ ପ୍ରତିକ୍ଷେପ କ୍ରିୟାର ନିୟନ୍ତ୍ରଣରେ ସାହାଯ୍ୟ କରେ। ସେହିପରି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର 12 ଯୋଡ଼ା କରୋଟି ସ୍ନାୟୁ ଯାହା ମସ୍ତିଷ୍କରୁ ବାହାରିଛି ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଯାହା ସୁଷୁମ୍ନା କାଣ୍ଡରୁ ବାହାରିଛି, ସେମାନଙ୍କୁ ନେଇ ଗଠିତ। ସେହିପରି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହ ସଂଯୁକ୍ତ ଏବଂ ଏହା ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣ କରିଥାଏ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ପଢ଼ି ସାରିଛୁ। ହେଲେ ଆମେମାନେ ଜାଣିଛୁ ଯେ ଜୀବ ଶରୀରର ପ୍ରତ୍ୟେକ ଅଂଶ ଜୀବକୋଷକୁ ନେଇ ତିଆରି। ହେଲେ ତୁମେମାନେ ଭାବିପାରୁଥିବ ଯେ ଏଇ ସ୍ନାୟୁତନ୍ତ୍ରର ବିଭିନ୍ନ ଅଂଶ ମଧ୍ୟ କୋଷକୁ ନେଇ ତିଆରି। ସ୍ନାୟୁତନ୍ତ୍ରର କାର୍ଯ୍ୟ ଆମେ ଜାଣିସାରିଛୁ, ଏହା ବାର୍ତ୍ତା ବହନ ଏବଂ ପ୍ରେରଣ। ହେଲେ ସ୍ନାୟୁ ତନ୍ତ୍ରର ଯେଉଁ କୋଷ ଗୁଡ଼ିକ, ସେଗୁଡ଼ିକ ବିଶେଷ ପ୍ରକାରର କୋଷ। ତାହେଲେ ଆମେ ଆଜି ଆମର ପାଠରେ ଆମେ ସବୁ ଆଲୋଚନା କରିବା ସ୍ନାୟୁ କୋଷ, ତାର ଗଠନ, ଏହାର ବିଭିନ୍ନ ଅଂଶ ବିଷୟରେ, ସ୍ନାୟୁ ତନ୍ତ୍ର କିପରି କାର୍ଯ୍ୟ କରେ ଏବଂ ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମାନବ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ହେଉଛି ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଏବଂ ସ୍ନାୟୁ। ଏତଦ୍ ବ୍ୟତୀତ ସମସ୍ତ ଇନ୍ଦ୍ରିୟ, ଯଥା ଇନ୍ଦ୍ରିୟ ଜାଣିଛ ପିଲାମାନେ, ଆଖି, କାନ, ନାକ, ଜିଭ ଓ ଚର୍ମ, ଏସବୁ ଆମର ପାଞ୍ଚଟି ଇନ୍ଦ୍ରିୟ। ଏଗୁଡ଼ିକ ସ୍ନାୟୁତନ୍ତ୍ରର କାର୍ଯ୍ୟକାରିତାରେ ସାହାଯ୍ୟ କରୁଥିବା ଅଙ୍ଗ। ମଣିଷର ସ୍ନାୟୁତନ୍ତ୍ର, ଏଠି ତୁମେ ଚିତ୍ରଟି ଦେଖିପାରୁଥିବ, ଗୋଟେ ମଣିଷ ଶରୀରର ଚିତ୍ର ଦିଆହେଇଛି। ଏହାର ଉପରି ଭାଗ ମୁଣ୍ଡର ଖପୁରୀ ଭିତରେ ମସ୍ତିଷ୍କ ଥିବା କଥା ତୁମେ ଆଗରୁ ପଢି ସାରିଛ। ମସ୍ତିଷ୍କ ଖପୁରୀ ହାଡ଼ ଭିତରେ ସୁରକ୍ଷିତ ଭାବରେ ରହିଥାଏ। ମସ୍ତିଷ୍କରୁ ବାହାରିଥିବା ଏ କରୋଟି ସ୍ନାୟୁ ଗୁଡ଼ିକୁ ଦେଖୁଛ ତୁମେ। ଏଗୁଡ଼ିକ ମୁଣ୍ଡର ଉପର, ଶରୀରର ଉପର ଅଂଶରେ ଅର୍ଥାତ୍ ମୁଣ୍ଡରେ ଥିବା ସମସ୍ତ ଅଙ୍ଗ ସହିତ ମସ୍ତିଷ୍କକୁ ଯୋଡ଼ିଥାଏ। ସେହିପରି ମସ୍ତିଷ୍କର ତଳ ଭାଗରୁ ଏ ଯୋଉ ମୋଟା ତାର ଭଳି ଅଂଶ ବାହାରିଛି, ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ସୁଷୁମ୍ନା କାଣ୍ଡ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁ ଗୁଡ଼ିକୁ ଆମେ କହୁଛୁ ସୁଷୁମ୍ନା ସ୍ନାୟୁ। ହେଲେ ଏଇ କରୋଟି ସ୍ନାୟୁ ଯାହା ମସ୍ତିଷ୍କରୁ ବାହାରିଛି ଏବଂ ସୁଷୁମ୍ନା ସ୍ନାୟୁ ଏବଂ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ, ଏସବୁ ସ୍ନାୟୁ କୋଷକୁ ନେଇ ତିଆରି। ହେଲେ ଆମେ ଏବେ ଦେଖିବା ଆମ ଶରୀରରେ ଥିବା ବିଭିନ୍ନ ସ୍ନାୟୁମାନଙ୍କ ବିଷୟରେ। ଆମେ ଦେଖିଲେ ଉତ୍ପତ୍ତି ଅନୁସାରେ ଯେମିତି ସ୍ନାୟୁକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁ, ସେମିତି କାର୍ଯ୍ୟକାରିତା ଅନୁସାରେ ସ୍ନାୟୁକୁ ଆମର ଭାଗ କରାହେଇଛି ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ସ୍ନାୟୁ ଏବଂ ଆଜ୍ଞାବହ ସ୍ନାୟୁ ବା ମୋଟର ସ୍ନାୟୁ ଭାବରେ। ସଂଜ୍ଞାବହ ସ୍ନାୟୁ କ'ଣ? ସଂଜ୍ଞାବହ ସ୍ନାୟୁ ହେଉଛି ଗ୍ରାହୀ ଅଙ୍ଗ, ଅର୍ଥାତ୍ ଆମର ଯେଉଁ ବିଭିନ୍ନ ଅଙ୍ଗ ଯେଉଁମାନେ ବାହ୍ୟ ଉଦ୍ଦୀପନାକୁ ଗ୍ରହଣ କରନ୍ତି, ସେମାନଙ୍କୁ ଗ୍ରାହୀ ଅଙ୍ଗ କୁହାଯାଏ। ହେଲେ ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରି ଯେଉଁ ସ୍ନାୟୁ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡକୁ ପ୍ରେରଣ କରନ୍ତି, ସେମାନଙ୍କୁ ସଂଜ୍ଞାବହ ସ୍ନାୟୁ ବା ସେନ୍ସୋରି ସ୍ନାୟୁ ବୋଲି କୁହାଯାଏ। ସେହିପରି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ଖବର ଆଣିବା କାର୍ଯ୍ୟ ଯେଉଁ ସ୍ନାୟୁ ଦ୍ୱାରା ହେଇଥାଏ, ସେଗୁଡ଼ିକୁ ଆଜ୍ଞାବହ ସ୍ନାୟୁ ବା ମୋଟର ସ୍ନାୟୁ କୁହାଯାଏ। ଏହି ସ୍ନାୟୁ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ବାର୍ତ୍ତା ଆଣି କାହାକୁ ଦେବେ? ଏମାନେ ଦେବେ କାର୍ଯ୍ୟକାରୀ ଅଙ୍ଗକୁ, ଅର୍ଥାତ୍ କିଛି ପେଶୀ କିମ୍ବା ଗ୍ରନ୍ଥିକୁ। ହେଲେ ଏବେ ଆମେ ଜାଣିଲେ ଏଇ ଆମର ସ୍ନାୟୁତନ୍ତ୍ରଟି ବିଭିନ୍ନ କୋଷମାନଙ୍କୁ ନେଇ ତିଆରି, ଯାହାକୁ ଆମେ କହୁଛୁ ସ୍ନାୟୁ କୋଷ। ହେଲେ ପିଲାମାନେ, ସ୍ନାୟୁ କୋଷ ଏକ ବିଶେଷ ଧରଣର କୋଷ। ଏହାର କାର୍ଯ୍ୟ ହେଉଛି ବାର୍ତ୍ତା ବହନ ଏବଂ ବାର୍ତ୍ତା ପ୍ରେରଣ। ହେଲେ ଆମେ ଜାଣିଲେ ଯେ ସ୍ନାୟୁ କୋଷ ହେଉଛି ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ଗାଠନିକ ଅର୍ଥାତ୍ କ'ଣ? ଅର୍ଥାତ୍ ସ୍ନାୟୁତନ୍ତ୍ରଟି ଏଇଭଳି ସ୍ନାୟୁ କୋଷମାନଙ୍କୁ ନେଇ ତିଆରି ଏବଂ କ୍ରିୟାତ୍ମକ ଅର୍ଥାତ୍ ସ୍ନାୟୁ କୋଷ ଗୁଡ଼ିକର ମିଳିତ କାର୍ଯ୍ୟ ହିଁ ସ୍ନାୟୁତନ୍ତ୍ରର କାର୍ଯ୍ୟ। ଏବେ ଆମେ ଏଇ ସ୍ନାୟୁ କୋଷର ଗଠନ ସମ୍ପର୍କରେ ପଢିବା। ପିଲାମାନେ, ତୁମେ ଜାଣିଥିବ ସମସ୍ତ କୋଷ, ଜୀବ ଶରୀରରେ ଦେଖାଯାଉଥିବା ସମସ୍ତ କୋଷ ଯେମିତି କୋଷ ଜୀବକ, ନ୍ୟଷ୍ଟି ଏବଂ କୋଷ ଝିଲ୍ଲିକୁ ନେଇ ତିଆରି, ସେହିପରି ଏଠି ମଧ୍ୟ ଏହା ସମସ୍ତ ପ୍ରାଣୀ କୋଷ ଯେମିତି, ସେଇଭଳିଆ ସ୍ନାୟୁ କୋଷ ମଧ୍ୟ ସେଇ କୋଷ ଜୀବକ, ଏଠି କୋଷ ଜୀବକ ଅଛି କୋଷ ଭିତରେ ଏବଂ ତା ଭିତରେ ନ୍ୟଷ୍ଟି ତୁମେ ଦେଖିବାକୁ ପାଉଥିବ ଏବଂ ଭିତରେ କିଛି ଅଙ୍ଗିକା ମଧ୍ୟ କୋଷ ଜୀବକରେ ଆମେ ଦେଖିବାକୁ ପାଇବା। ହେଲେ ଏଇ ସବୁ ଭିତରେ ତାକୁ ଆମେ ସ୍ନାୟୁ କୋଷର ଗଠନକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଉଛି କୋଷପିଣ୍ଡ, ଡେଣ୍ଡ୍ରାଇଟ୍ ଏବଂ ଆକ୍ସନ। ହେଲେ ଏଇ ଚିତ୍ରରେ ଏବେ ତୁମେ ଦେଖିପାରିବ ଯେ ନ୍ୟଷ୍ଟି ଥିବା ଅଂଶ କୋଷ, ଏଇ ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ କୋଷପିଣ୍ଡ ବୋଲି କୁହାଯାଏ। ଏଇ କୋଷପିଣ୍ଡରେ କୋଷ ଜୀବକ ଅଛି, କୋଷ ଜୀବକରେ ବିଭିନ୍ନ ଅଙ୍ଗିକା ଅଛି। ହେଲେ ପିଲାମାନେ, ଅଙ୍ଗିକା ମାନଙ୍କ ଭିତରେ ତୁମେ ଜାଣିଥିବ ବିଭିନ୍ନ ପ୍ରକାର ଅଙ୍ଗିକା ମଧ୍ୟରେ ଆମେ ଜାଣିଛୁ ମାଇଟୋକଣ୍ଡ୍ରିଆ, ଲାଇସୋଜୋମ, ରାଇବୋଜୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଗୁଡ଼ିକ ସବୁ ହେଉଛି ସାଧାରଣ ପ୍ରାଣୀ କୋଷରେ ଥିବା କୋଷ ଜୀବକରେ ଥିବା ଅଙ୍ଗିକା ଗୁଡ଼ିକ। ହେଲେ ତନ୍ମଧ୍ୟରୁ ଏଠି ମଧ୍ୟ ସେହିପରି ମାଇଟୋକଣ୍ଡ୍ରିଆ, ଲାଇସୋଜୋମ ସବୁ ଦେଖାଯାଏ, କିନ୍ତୁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଏବଂ ରାଇବୋଜୋମ ଏ ଦୁଇଟି ମିଶି ସ୍ପେଶିଆଲ କଣିକା ଯାହା ସ୍ନାୟୁ କୋଷରେ ଦେଖାଯାଏ, ତାକୁ ନିସେଲ କଣିକା ବୋଲି କୁହାଯାଏ। ଏବେ ଆମେ ଦେଖିପାରିବା ଏଇ କୋଷପିଣ୍ଡରୁ ବାହାରିଥିବା ଶାଖାୟିତ ତନ୍ତୁ ଗୁଡ଼ିକୁ ତୁମେ ଦେଖୁଥିବ। ଏଗୁଡ଼ିକ ତୁମେ ଦେଖ, ଏଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ଶାଖାୟିତ ତନ୍ତୁ ଯାହା ସ୍ନାୟୁକୋଷର ଗୋଟିଏ ମୁଣ୍ଡରେ କୋଷପିଣ୍ଡରୁ ବାହାରିଛି। ହେଲେ ଏଗୁଡ଼ିକୁ, ଏଇଭଳିଆ କ୍ଷୁଦ୍ର ଶାଖାୟିତ ତନ୍ତୁ ଗୁଡ଼ିକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ହେଲେ ଡେଣ୍ଡ୍ରାଇଟ୍ ଯେଉଁ ପାର୍ଶ୍ୱରେ, କୋଷପିଣ୍ଡର ଯେଉଁ ପାର୍ଶ୍ୱରେ ଡେଣ୍ଡ୍ରାଇଟ୍ ବାହାରିଛି, ତାର ବିପରୀତ ପାର୍ଶ୍ୱରେ ଆଉ ଏକ ଲମ୍ବା ଦୀର୍ଘ ଶାଖାୟିତ ତନ୍ତୁ ବାହାରିଥିବା ତୁମେ ଦେଖିପାରୁଥିବ। ଏହାକୁ ଆକ୍ସନ ବୋଲି କୁହାଯାଏ। ଏହି ଆକ୍ସନଟି ଦେଖୁଥିବ ତୁମେ, ମୂଳରୁ ଶେଷ ପର୍ଯ୍ୟନ୍ତ ସମାନ ପ୍ରକାରରେ ମୋଟେଇ ତାର ଥାଏ ଏବଂ ଏଇ ଯେଉଁ କୋଷର ଯେଉଁ ଅଂଶରୁ, କୋଷପିଣ୍ଡର ଯେଉଁ ଅଂଶରୁ ଆକ୍ସନ ବାହାରିଥାଏ, ତାକୁ ଆକ୍ସନ ହିଲକ ବୋଲି କୁହାଯାଏ। ଆକ୍ସନର ବାହ୍ୟ ଆବରଣ ବା ପ୍ଲାଜମା ଝିଲ୍ଲିକୁ ଆକ୍ସୋଲେମା କୁହାଯାଏ ଏବଂ ତାର କୋଷ ଜୀବକକୁ ଏକ୍ସୋପ୍ଲାଜମ କୁହାଯାଏ। ତୁମେ ତା ବାହାରେ, ଆକ୍ସନର ବାହାରେ ତୁମେ ଆଉ ଗୋଟେ ବ୍ଲୁ କଲରର, ନୀଳ ରଙ୍ଗର କ୍ୟାପସୁଲ ଭଳି ଷ୍ଟ୍ରକ୍ଚର ଦେଖିବାକୁ ପାଉଥିବ। ଏହାକୁ କୁହାଯାଏ ମାଏଲିନ ଆବରଣ। ପ୍ରକୃତରେ ପିଲାମାନେ, ଏଇ ମାଏଲିନ ଆବରଣ ସମସ୍ତ ସ୍ନାୟୁ କୋଷରେ ନଥାଏ। ଯେଉଁ ସ୍ନାୟୁ କୋଷରେ ମାଏଲିନ ଆବରଣ ଥାଏ, ସେଗୁଡ଼ିକୁ ମାଏଲିନ ଆବରଣ ବିଶିଷ୍ଟ କୋଷ କୁହାଯିବ ଏବଂ ଏ ମାଏଲିନ ଆବରଣର ରଙ୍ଗ ଧଳା ହେଇଥିବାରୁ ଯେଉଁ କୋଷ, ଯେଉଁ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡର ଯେଉଁ ଅଂଶରେ ମାଏଲିନ ଆବରଣ ବିଶିଷ୍ଟ କୋଷ ଥାଏ, ତାହା ଧଳା ଦେଖାଯାଏ, ତାକୁ ହ୍ୱାଇଟ୍ ମ୍ୟାଟର ବୋଲି କୁହାଯାଏ। ଆଉ ମାଏଲିନ ଆବରଣ ବିହୀନ ଯେଉଁ ସ୍ନାୟୁ କୋଷ ଗୁଡ଼ିକ ଯେଉଁ ଅଂଶ ଗଠନ କରନ୍ତି, ତାକୁ ଗ୍ରେ ମ୍ୟାଟର ବୋଲି କୁହାଯାଏ। ଏଇ ଗ୍ରେ ମ୍ୟାଟର ଏବଂ ହ୍ୱାଇଟ୍ ମ୍ୟାଟରର ଚିତ୍ର ଆମେ ପରବର୍ତ୍ତୀ ଚିତ୍ରରେ ଦେଖିବା। ପିଲାମାନେ, ଏଠି ଏକ ବର୍ଦ୍ଧିତ ଚିତ୍ର ତୁମେ ଦେଖିପାରୁଥିବ। ଏଠାରେ କୋଷପିଣ୍ଡରେ ଥିବା ଅଙ୍ଗିକା, ମାଇଟୋକଣ୍ଡ୍ରିଆ ଏବଂ ନିସେଲ କଣିକା ଏଗୁଡ଼ିକ ସବୁ ଦେଖାଯାଉଛି। ଏବେ ଆମେ ଆଉ ଗୋଟେ ଅଂଶ ଏବେ ଆମେ ଦେଖିବା। ଏବେ ଦେଖିଲେ ଯେ ଆକ୍ସନର ତଳ ଅଂଶକୁ ଦେଖ ପିଲାମାନେ, ଏହାର ତଳ ଅଂଶଟି ଶାଖାୟିତ। ଏଇ ଶାଖାୟିତ ଅଂଶକୁ ଟେଲୋଡେଣ୍ଡ୍ରିଆ ବୋଲି କୁହାଯାଏ ଏବଂ ଟେଲୋଡେଣ୍ଡ୍ରିଆର ଅଗ୍ରଭାଗଟି ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହେଇଥାଏ। ଏଣ୍ଡ ନବ୍ର ଭିତରେ ସିନାପ୍ଟିକ ଭେସିକିଲ ସବୁ ଥାଏ, ଯୋଉଥିରେ ସ୍ନାୟବିକ ସଞ୍ଚରକ ଭାବରେ ଏସିଟିଲ କୋଲିନ ରହିଥାଏ। ହେଲେ ପିଲାମାନେ, ଏବେ ଆମର ଏଇ ରେଖାଚିତ୍ରରେ ତୁମେ ସ୍ନାୟୁକୋଷର ବିଭିନ୍ନ ଭାଗ ବିଷୟରେ ଆଉଥରେ ଆମେ ଆଲୋଚନା କରିଦେବା। ସ୍ନାୟୁକୋଷକୁ ତିନି ଭାଗରେ ବିଭକ୍ତ କରାଯାଇଛି: କୋଷପିଣ୍ଡ, ଡେଣ୍ଡ୍ରାଇଟ୍ ଏବଂ ଆକ୍ସନ।
କୋଷପିଣ୍ଡରେ ରହିଛି କୋଷ ଜୀବକ, ନ୍ୟଷ୍ଟି ଏବଂ ବିଭିନ୍ନ ଅଙ୍ଗିକା। ତନ୍ମଧ୍ୟରୁ ମାଇଟୋକଣ୍ଡ୍ରିଆ, ନିସେଲ କଣିକା, ଯାହା ଏଣ୍ଡୋପ୍ଲାଜମିକ ରେଟିକୁଲମ ଏବଂ ରାଇବୋଜୋମକୁ ନେଇ ତିଆରି, ଏହା ପ୍ରୋଟିନ ସଂଶ୍ଳେଷଣରେ ସାହାଯ୍ୟ କରେ ଏବଂ ଅନ୍ୟାନ୍ୟ କିଛି ଅଙ୍ଗିକା ମଧ୍ୟ ରହିଛି। ଡେଣ୍ଡ୍ରାଇଟ୍ ହେଉଛି କ୍ଷୁଦ୍ର ଶାଖାୟିତ ତନ୍ତୁ ଏବଂ ଆକ୍ସନ ହେଉଛି ଲମ୍ବା ତନ୍ତୁଟି, ଯେଉଁଥିରେ axon hillock, axolemma, axoplasm, telodendria, end knob ଏବଂ ମାଏଲିନ୍ ଆବରଣ ବିଷୟରେ ଆମେ ଆଲୋଚନା କଲେ। ଏବେ ଆମେ ପଢିବା ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ। ପିଲାମାନେ, ଆମେ ଏବେ ଜାଣିଛୁ ଯେ ମସ୍ତିଷ୍କ ହେଉଛି ଆମର ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ। ଯାହା ସବୁ ବାହ୍ୟ ଉଦ୍ଦୀପନା ପରିବେଶରେ ଆମେ ଯାହା ସବୁ ଆମ ଶରୀର ଅନୁଭବ କରେ, ତାହା ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା ତାହା ଗୃହୀତ ହୁଏ ଏବଂ ତାହା ମସ୍ତିଷ୍କକୁ ପ୍ରେରିତ ହୁଏ। ମସ୍ତିଷ୍କ ପୁଣି ସେଇ ଆବେଗ ଗୁଡ଼ିକୁ, ସେଇ ଉଦ୍ଦୀପନା ଗୁଡ଼ିକ ପାଇଁ ରେସ୍ପନ୍ସ ବା ପ୍ରତିକ୍ରିୟା ପ୍ରଦର୍ଶନ କରେ, ଯାହା ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ମାଧ୍ୟମରେ ହେଇଥାଏ। ହେଲେ ଏବେ ଆମେ ଦେଖିବା ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ତାର ଡିଟେଲ ପ୍ରୋସିଜ୍ୟୁର ଆମେ ଏବେ ଦେଖିବା। ପିଲାମାନେ, ଆମେ ଜାଣିଛୁ ଯେ ଆଖି, କାନ, ନାକ, ଜିଭ ଏବଂ ଚର୍ମ ଏଗୁଡ଼ିକ ଆମର ଇନ୍ଦ୍ରିୟ ଗୁଡ଼ିକ। ସେ ତନ୍ମଧ୍ୟରୁ ଯେଉଁ ଆମେ ଯେତେବେଳେ କିଛି ଜିନିଷ ଦେଖୁ, ଆଖି ଆଗରେ ଯଦି ଆମର କିଛି ଜିନିଷ ଆସିଗଲା, ଆମେ ଯେତେବେଳେ ଦେଖି କିଛି ଜିନିଷ ଆମ ଆଗରେ ଯଦି ଆସିଯାଏ ଦେଖିବା ପାଇଁ, ତାହେଲେ ଆଖିରେ ଥିବା ଗ୍ରାହୀ କୋଷ ଗୁଡ଼ିକର ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକରେ ଆବେଗକୁ ସଂଗ୍ରହ କରନ୍ତି ଏବଂ ସେଇଭଳି କିଛି ଶବ୍ଦ ଶୁଣାଗଲେ କାନରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଦ୍ୱାରା ତାହା ସଂଗୃହୀତ ହୁଏ। କିଛି ବାସ୍ନା ଆସିଲେ ତାହା ନାକ ଦ୍ୱାରା ନାକରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରିବ ଏବଂ ଯଦି ଆମେ ଖଟା, ମିଠା, ପିତା କିଛି ସ୍ୱାଦ ଜାଣିଲେ, ତାହେଲେ ସେଟା ଜିଭରେ ଯେଉଁ ସ୍ନାୟୁକୋଷ ଅଛି ସେଥିରେ ଥିବା ଡେଣ୍ଡ୍ରାଇଟ୍ ଗୁଡ଼ିକ ତାକୁ ସଂଗ୍ରହ କରିବେ। ସେମିତି ଚର୍ମରେ ଆମେ ଯଦି କିଛି ଆମର କିଛି ଥଣ୍ଡା, ଗରମ ଏସବୁ କେହି ଆମକୁ ସ୍ପର୍ଶ କଲେ, ତାହା ଆମେ ଚର୍ମ ମାଧ୍ୟମରେ ଚର୍ମରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଦ୍ୱାରା ତାହା ସଂଗୃହୀତ ହେବ। ହେଲେ ସେହି ସ୍ନାୟୁ ସେଗୁଡ଼ିକ ଯେଉଁ ସ୍ନାୟୁକୋଷ ଗୁଡ଼ିକ ବାର୍ତ୍ତାକୁ ଗ୍ରହଣ କରନ୍ତି, ଆବେଗକୁ, ଉଦ୍ଦୀପନାକୁ ଗ୍ରହଣ କରନ୍ତି, ସେଗୁଡ଼ିକୁ ଆମେ କ'ଣ କହୁ? ଏଟା ଆମେ ଆଗରୁ ପଢି ସାରିଛୁ। ଏଗୁଡ଼ିକ ହେଉଛି ସେନ୍ସରି ସ୍ନାୟୁ। ତାହେଲେ ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ଦ୍ୱାରା ବାର୍ତ୍ତା ଗ୍ରହଣ ହୁଏ। ଏଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ଆବେଗ ଭାବରେ ବିଦ୍ୟୁତ ରାସାୟନିକ ଆବେଗରେ ପରିଣତ ହୁଏ। ବିଦ୍ୟୁତ ରାସାୟନିକ ଆବେଗ ତୁମେ ଜାଣିପାରୁଥିବ, ବିଦ୍ୟୁତ ଅର୍ଥାତ୍ ଇଲେକ୍ଟ୍ରନ ମାଧ୍ୟମରେ ହେଇଥାଏ। ତେଣୁ ଏହା ଖୁବ୍ ଶୀଘ୍ର କାର୍ଯ୍ୟ କରେ ଏବଂ ବିଦ୍ୟୁତ ରାସାୟନିକ ଆବେଗ ମାଧ୍ୟମରେ ଏହା ଡେଣ୍ଡ୍ରାଇଟରୁ କୋଷପିଣ୍ଡକୁ ଆସି କୋଷପିଣ୍ଡରୁ ଆକ୍ସନକୁ ଯାଏ। ଆକ୍ସନ ପିଲାମାନେ, ତ ଆମେ ଆଗରୁ ପଢିଥିଲେ ଯେ ଗୋଟିଏ ସ୍ନାୟୁ କୋଷର ଆକ୍ସନ ଯେତେବେଳେ ଆମେ ଯଦି ଚିତ୍ରଟିକୁ ଆଉ ଥରେ ଦେଖିବା ପିଲାମାନେ, ଏଠି ତୁମେ ଦେଖିପାରୁଥିବ ଯେ ଗୋଟିଏ କୋଷ, ଏଇଟା ଗୋଟିଏ ସ୍ନାୟୁ କୋଷର ଶେଷ ଏବଂ ଏଠିରେ ଥିବା ଏଣ୍ଡ ନବ୍ ପରବର୍ତ୍ତୀ ସ୍ନାୟୁ କୋଷର କୋଷପିଣ୍ଡରୁ ଯୋଉ ଡେଣ୍ଡ୍ରାଇଟ୍ ବାହାରିଛି ତାର ଶାଖାୟିତ ତନ୍ତୁ ମାନଙ୍କର ଏକଦମ ନିକଟବର୍ତ୍ତୀ ହେଇଥାଏ ଏବଂ ଏହି ନିକଟବର୍ତ୍ତୀ ଅଂଶଟି, ନିକଟବର୍ତ୍ତୀ ଅଂଶରେ ସଂଯୋଗ ବା ଯୋଉ ସଂଯୋଗ ସ୍ଥଳ ଅଛି ତାକୁ ସିନାପ୍ସ ବୋଲି କୁହାଯାଏ। ସେଇ ସିନାପ୍ସରେ ବାର୍ତ୍ତାର ସଞ୍ଚରଣ ହେଇଥାଏ। ହେଲେ ଏବେ ଆମେ ଦେଖିଲେ କୋଷପିଣ୍ଡରୁ ଆକ୍ସନକୁ ଯେତେବେଳେ ବାର୍ତ୍ତା ସ୍ନାୟବିକ ଆବେଗ ପ୍ରବାହିତ ହୁଏ ବା ସଞ୍ଚରିତ ହୁଏ, ତାହା ବିଦ୍ୟୁତ ରାସାୟନିକ ଆବେଗ ଭାବରେ ଥାଏ ଏବଂ ଆକ୍ସନରୁ ସିନାପ୍ସ ମାଧ୍ୟମରେ ଏହା ପରବର୍ତ୍ତୀ ସ୍ନାୟୁ କୋଷକୁ ସଞ୍ଚରଣ ହୁଏ। ହେଲେ ସିନାପ୍ସରେ ଆମେ ଦେଖିବା ଯେ ଆକ୍ସନରେ ଥିବା ଏଣ୍ଡ ନବରେ ଯୋଉ ଆମେ ପଢୁଥିଲେ ସିନାପ୍ଟିକ ଭେସିକିଲ ଥାଏ, ତନ୍ମଧ୍ୟରେ ସ୍ନାୟବିକ ସଞ୍ଚାରକ ଭାବରେ ଏସିଟିଲ କୋଲିନ ଥାଏ, ଯାହା ବିଦ୍ୟୁତ ରାସାୟନିକ ଆବେଗ ଦ୍ୱାରା ଆକ୍ଟିଭେଟ ହେଇ ଆସିଟିଲ କୋଲିନ କ୍ଷରଣ ହୁଏ। ଏହି ଆସିଟିଲ କୋଲିନ ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟରେ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ, ଯାହାଫଳରେ ଗୋଟିଏ ସ୍ନାୟୁକୋଷରୁ ପରବର୍ତ୍ତୀ ସ୍ନାୟୁକୋଷକୁ ଏବଂ ପରବର୍ତ୍ତୀ ସ୍ନାୟୁକୋଷରୁ ଆଉ ଏକ ନୂତନ ସ୍ନାୟୁକୋଷକୁ ଆବେଗଟି ସଞ୍ଚରିତ ହୁଏ ଏବଂ ବାର୍ତ୍ତା ପ୍ରେରଣ ହେଇଥାଏ। ହେଲେ ଏଇ ଚିତ୍ରରେ ଆମେ ଏବେ ଗୋଟେ ସିନାପ୍ସକୁ ଆଉ ଟିକେ ପାଖରୁ ଦେଖିବା। ପିଲାମାନେ, ଏଇଟା ହେଉଛି ଏଣ୍ଡ ନବ୍, ଏଟାକୁ ଦେଖୁଥିବ, ଇଏ ହେଉଛି ଗୋଟିଏ ସ୍ନାୟୁକୋଷର ଏଣ୍ଡ ନବ୍ ଏବଂ ଏଇଟି ହେଉଛି ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍। ପିଲାମାନେ, ମଝିରେ ଯୋଉ ଫାଙ୍କା ଜାଗା ତୁମେ ଦେଖୁଛ, ଏଇ ଫାଙ୍କା ଜାଗାକୁ କୁହାଯାଏ ସିନାପ୍ଟିକ ଫାଙ୍କ ବୋଲି କୁହାଯାଏ। ଏହା ହେଉଛି ସିନାପ୍ଟିକ ଫାଙ୍କ ଏବଂ ଏଣ୍ଡ ନବରେ ଏଇ ଯୋଉ ଗୋଲାକାର ଅଂଶ ଗୁଡ଼ିକ ଦେଖୁଛ, ଏଗୁଡ଼ିକ ହେଉଛି ସିନାପ୍ଟିକ ଭେସିକିଲ। ସିନାପ୍ଟିକ ଭେସିକିଲ ମଧ୍ୟରେ ଏସିଟିଲ କୋଲିନ ରହିଥିବା ଦେଖିପାରୁଥିବ। ଯେତେବେଳେ ସ୍ନାୟବିକ ଆବେଗ ଅର୍ଥାତ୍ ଏହାର ଏଇ କୋଷର ଉପର ପାଖରେ ଥିବା କୋଷ ପିଣ୍ଡରୁ ପ୍ରଥମେ ଆକ୍ସନ ମାଧ୍ୟମରେ ଯେତେବେଳେ ବାର୍ତ୍ତା ଆସିଯାଏ, ସ୍ନାୟବିକ ଆବେଗର ଦିଗ ଏଇ ଏରୋ ମାର୍କ ଦ୍ୱାରା ତୁମେ ଦେଖିପାରୁଥିବ। ସ୍ନାୟବିକ ଆବେଗ ଯେତେବେଳେ ସଞ୍ଚରିତ ହୋଇ ଆକ୍ସନର ଶେଷ ଭାଗକୁ ଅର୍ଥାତ୍ ଏଣ୍ଡ ନବକୁ ଆସିଯାଏ, ସେତେବେଳେ ଏଇ ସିନାପ୍ଟିକ ଭେସିକିଲରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ। ଏହି ଏସିଟିଲ୍ କୋଲିନ୍ ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଥିବା ଗ୍ରାହୀ ଅଣୁ, ଗ୍ରାହୀ ଅଣୁ ଅର୍ଥାତ୍ ଯେଉଁ ଅଣୁ ଏଇ ଏସିଟିଲ୍ କୋଲିନ୍କୁ ଗ୍ରହଣ କରିବ, ସେ ହେଉଛି ଗ୍ରାହୀ ଅଣୁ। ଏଇ ଗ୍ରାହୀ ଅଣୁ ଗୁଡ଼ିକ ଏ ଏସିଟିଲ୍ କୋଲିନ୍କୁ ଗ୍ରହଣ କରନ୍ତି, ଅର୍ଥାତ୍ ସେଇ ଆବେଗକୁ ସଂଗ୍ରହ କରନ୍ତି, ଯାହାଫଳରେ ବିଦ୍ୟୁତ ରାସାୟନିକ ଆବେଗ ମାଧ୍ୟମରେ ଏହା ଏଇ ସ୍ନାୟୁକୋଷରେ ଥିବା ବାର୍ତ୍ତାଟି ପରବର୍ତ୍ତୀ ସ୍ନାୟୁକୋଷକୁ ସଞ୍ଚରିତ ହେଇଥାଏ। ପିଲାମାନେ, ତୁମେ ବୁଝିପାରୁଥିବ, ଏଠି ଏଇ ଚିତ୍ରରେ ମଧ୍ୟ ଆମେ ଦେଖିପାରିବା ସେଇ ସମାନ ଚିତ୍ର। ତାକୁ ଛୋଟ କରି ଆମେ ଦେଖୁଛୁ, ଏଟା ବଡ଼ ଦେଖାଯାଉଛି। ଏଥିରେ ତୁମେ ଦେଖିପାରୁଥିବ, ଏହା ହେଉଛି ଗୋଟିଏ ସ୍ନାୟୁକୋଷର କୋଷପିଣ୍ଡ, ଇଏ ହେଉଛି ଆକ୍ସନ, ଆକ୍ସନର ଏଣ୍ଡ ନବ୍, ଏହା ଗୋଟେ ଏଣ୍ଡ ନବ୍ ଏବଂ ଏଠି ଆମେ ଦେଖିପାରିବା ଆଉ ଗୋଟିଏ ସ୍ନାୟୁକୋଷର କୋଷପିଣ୍ଡ ଏବଂ ଡେଣ୍ଡ୍ରାଇଟ୍ ଏବଂ ଉଭୟ ମଧ୍ୟରେ ସିନାପ୍ସ ଫର୍ମେସନ ହେଇଛି। ସିନାପ୍ସ ମାଧ୍ୟମରେ ବାର୍ତ୍ତାଟି ପରବର୍ତ୍ତୀ ସ୍ନାୟୁକୋଷକୁ ଆସିଲା, ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରୁ କୋଷପିଣ୍ଡ ଏବଂ ପୁଣି ଆକ୍ସନ, ଆକ୍ସନ ପରେ ପୁଣି ସିନାପ୍ସ। ହେଲେ ଏବେ ଆମେ ଜାଣିପାରିଲେ ଯେ କୋଷପିଣ୍ଡରୁ ବାର୍ତ୍ତା ଡେଣ୍ଡ୍ରାଇଟ୍ରେ ପ୍ରଥମେ ସଂଗୃହୀତ ହେବ କୌଣସି ବାର୍ତ୍ତା, ତାପରେ ସେଟା କୋଷପିଣ୍ଡକୁ ଆସିବ, ଆକ୍ସନ ମାଧ୍ୟମରେ ପରବର୍ତ୍ତୀ କୋଷର ଡେଣ୍ଡ୍ରାଇଟ୍କୁ ଯିବ, ତାପରେ କୋଷପିଣ୍ଡ, ପୁଣି ଆକ୍ସନ ଏବଂ ପୁଣି ସିନାପ୍ସ। ଏହିପରି ଏବେ ତୁମେ ବୁଝିପାରୁଥିବ ପିଲାମାନେ ଯେ ମସ୍ତିଷ୍କରୁ ବାର୍ତ୍ତା ପ୍ରେରଣ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗକୁ ଏବଂ ବିଭିନ୍ନ ଅଙ୍ଗରୁ ବାର୍ତ୍ତା ପ୍ରେରଣ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡକୁ କିପରି ହେଇଥାଏ। ହେଲେ ଆମେ ଏବେ ଜାଣିଲେ ଯେ ମସ୍ତିଷ୍କ ଆମ ଶରୀରର ନିୟନ୍ତ୍ରକ, ଅର୍ଥାତ୍ ମସ୍ତିଷ୍କ ଶରୀରର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ବିଭିନ୍ନ ସ୍ନାୟୁକୋଷ ମାଧ୍ୟମରେ ଏ କାର୍ଯ୍ୟଟି ହେଇଥାଏ। ଯେଉଁ ଅଙ୍ଗ ସମ୍ବେଦନକୁ ବା ଉଦ୍ଦୀପନାକୁ ଗ୍ରହଣ କରେ, ତାକୁ ଗ୍ରାହୀ ଅଙ୍ଗ କୁହାଯାଏ ଏବଂ ଯେଉଁ ଅଙ୍ଗ କାର୍ଯ୍ୟ କରେ, ମସ୍ତିଷ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରେ, ତାକୁ କାର୍ଯ୍ୟକାରୀ ଅଙ୍ଗ ବୋଲି କୁହାଯାଏ। ହେଲେ ଏବେ ଆମେ ଜାଣିପାରିଲେ ଯେ ମସ୍ତିଷ୍କ ମୁଖ୍ୟ ଅଙ୍ଗ, କିନ୍ତୁ ଆଉ କିଛି ବି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ମଧ୍ୟ କେବଳ ସୁଷୁମ୍ନା କାଣ୍ଡ ଦ୍ୱାରା ମଧ୍ୟ ପରିଚାଳିତ ହେଇଥାଏ। ସେଇ କାର୍ଯ୍ୟଗୁଡ଼ିକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ହେଲେ ପ୍ରତିକ୍ଷେପ କ୍ରିୟା କ'ଣ ପିଲାମାନେ, ଏବେ ଦେଖ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ, ସ୍ୱତଃସ୍ଫୂର୍ତ୍ତ ମାନେ ଆପେ ଆପେ ହେଉଥିବା, ସ୍ପୋଣ୍ଟାନିୟସ୍, ସ୍ୱତଃ ପ୍ରବୃତ୍ତ ମାନେ ଅଟୋମେଟିକ, ଅଟୋମେଟିକ ଆପେ ଆପେ, ସ୍ପୋଣ୍ଟାନିୟସ୍ ମାନେ ହଠାତ୍ ହଠାତ୍, କମ ସମୟ ମଧ୍ୟରେ, ତୁରନ୍ତ ଏବଂ ଆପେ ଆପେ ହେଉଥିବା କାର୍ଯ୍ୟକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। ପିଲାମାନେ, ତୁମେ ଏଇସବୁ ଆମର ଦୈନନ୍ଦିନ ଜୀବନର କିଛି ଉଦାହରଣ। ଏଠି ତୁମେ ଦେଖିପାରୁଥିବ, ରାସ୍ତାରେ ଗଲାବେଳେ ଚଟପଟା ଖାଦ୍ୟର ବାସ୍ନା ନାକରେ ବାଜିଲେ କେମିତି ଲାଗେ ପିଲାମାନେ? ପାଟିରୁ ଲାଳ ଝରି ପଡେ। ଆଉ ତମେ ରୋଷେଇ ଘରେ ଯଦି କିଛି ଗରମ ଜିନିଷକୁ ହଠାତ୍ ଛୁଇଁ ଦିଅ, ତାହେଲେ କ'ଣ କର? ଜିନିଷଟି ଭାଙ୍ଗି ପଛେ ଯାଉ, କିନ୍ତୁ ଆମେ ତାକୁ ଛାଡ଼ି ଦେଉ, ଅର୍ଥାତ୍ ଆମ ହାତକୁ ଆମେ ଗରମ ଜିନିଷରୁ ଦୂରେଇ ନେଉ। ସେହିପରି ମଶା କାମୁଡ଼ିଲେ ଆମ ହାତ ଆପେ ଆପେ ତାକୁ ମାରିବା ପାଇଁ ଚାଲିଯାଏ। ଶୋଇଥିଲେ ମଧ୍ୟ ଏଇ କାର୍ଯ୍ୟ ହେଇପାରେ। ତ ସେହିପରି ଆଉ ବି କିଛି କାର୍ଯ୍ୟ ଅଛି, ଯେମିତି ବ୍ରାଇଟ୍ ଲାଇଟ୍ରେ ଅର୍ଥାତ୍ ଉଜ୍ଜଳ ଆଲୁଅରେ ଆମ ନେତ୍ର ପିତୁଳା ଛୋଟ ହେଇଯିବା, କମ୍ ଆଲୁଅରେ ନେତ୍ର ପିତୁଳା ବିସ୍ଫାରିତ ହେବା, ଆଖି ସାମ୍ନାକୁ କିଛି ଆସିଗଲେ ଆମେ ହଠାତ୍ ଆଖି ବନ୍ଦ କରିଦେବା, କାଶିବା, ଛିଙ୍କିବା, ହାଇ ମାରିବା ଏବଂ ଆଣ୍ଠୁରେ ଆଘାତ ହେଲେ ଆମ ଗୋଡ଼ର ତଳ ଅଂଶ ପଛକୁ ଘୁଞ୍ଚିଯିବା, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ପ୍ରତିକ୍ଷେପ କ୍ରିୟା। ହେଲେ ପ୍ରତିକ୍ଷେପ କ୍ରିୟାର ଏଇ ଚିତ୍ରଟି ତୁମମାନଙ୍କ ବହିରେ ଅଛି, ତୁମେମାନେ ଦେଖିଥିବ। ଆଣ୍ଠୁରେ ଯେତେବେଳେ କିଛି ଆଘାତ କରାଯାଏ, ତାହେଲେ ଆଣ୍ଠୁରେ ଥିବା ସେନ୍ସୋରି ସ୍ନାୟୁ ସେଇ ଉଦ୍ଦୀପନାଟିକୁ ଗ୍ରହଣ କରେ, ଅର୍ଥାତ୍ ଆଘାତଟିକୁ ସେ ଗ୍ରହଣ କରେ ଏବଂ ସେ ଖବରଟି ନେଇ ସୁଷୁମ୍ନା କାଣ୍ଡରେ ପହଞ୍ଚାଏ। ସୁଷୁମ୍ନା କାଣ୍ଡରୁ ଖବର ପୁଣି ଆଜ୍ଞାବାହୀ ସ୍ନାୟୁ ବା ମୋଟର ସ୍ନାୟୁ ଦ୍ୱାରା ଆସେ। ଏହା ଜଙ୍ଘ ପେଶୀକୁ ଆସେ। ଏ ଖବର ଜଙ୍ଘ ପେଶୀକୁ ଆସିଲା ପରେ ଜଙ୍ଘ ପେଶୀ ସଂକୁଚିତ ହେଇଯାଏ, ଯାହାଫଳରେ ଜଙ୍ଘ ପେଶୀର ସଂକୋଚନ ଦ୍ୱାରା ଆଣ୍ଠୁ ଉପରେ ଯେଉଁ ଚାପ ପଡ଼େ, ସେଥିରେ ଏଇ ଆମର ଗୋଡ଼ଟି ଯୋଉଟା ଏଇଭଳି ଅବସ୍ଥାରେ ଥିଲା, ତାହା ପଛକୁ ଘୁଞ୍ଚିଯାଏ। ଏଇ ପଛକୁ ଘୁଞ୍ଚିଯିବା ପ୍ରକ୍ରିୟା ହେଉଛି ଆମ ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ। ଏହା ହଠାତ୍ ହେଇଥାଏ। ଅନେକ ସମୟରେ ଯେତେବେଳେ କୌଣସି ରୋଗୀର ଗୋଡ଼ ହାତ ଚାଲୁନଥାଏ, ତାହେଲେ ଏଇ ପରୀକ୍ଷାଟି ଡାକ୍ତରମାନେ କରି ସ୍ନାୟୁର ଭଲ ଥିବା କିମ୍ବା ତାର କିଛି ଅସୁବିଧା ଥିବା କଥା ଜାଣିପାରନ୍ତି। ହେଲେ ଏଇଥିରେ ତୁମେ ପିଲାମାନେ, ଆମେ ସେଇ ସମୟରେ ଯୋଉ ପଢିଥିଲେ ଗ୍ରେ ମ୍ୟାଟର ଏବଂ ହ୍ୱାଇଟ୍ ମ୍ୟାଟର କଥା, ଏଇଥିରେ ତୁମେ ଦେଖିପାରିବ। ସୁଷୁମ୍ନା କାଣ୍ଡରେ ଗ୍ରେ ମ୍ୟାଟର ଅର୍ଥାତ୍ ଯୋଉଟା ବିନା କେବଳ ମାଇଲିନ୍ ଆବରଣ ବିହୀନ କୋଷମାନଙ୍କ ଦ୍ୱାରା ତିଆରି, ତାହା ସୁଷୁମ୍ନା କାଣ୍ଡରେ ଭିତରେ ଥାଏ ଏବଂ ହ୍ୱାଇଟ୍ ମ୍ୟାଟର ବାହାରେ ଥାଏ, ଯୋଉଟା ମସ୍ତିଷ୍କରେ ତାର ବିପରୀତ ଭାବରେ ସଜ୍ଜିତ ହେଇଥାଏ। ହେଲେ ଏବେ ଆମେ ଏଇ ପ୍ରତିକ୍ଷେପ କ୍ରିୟାକୁ ଆମେ ଆଉଥରେ ଦେଖିବା। ଏଥିରେ ଆମେ ଦେଖିଲେ ଉଦ୍ଦୀପନା, ଅର୍ଥାତ୍ ଆଣ୍ଠୁରେ ଆଘାତ ହେବା, ଏହା ଏକ ଉଦ୍ଦୀପନା ଯାହା ଗ୍ରାହୀ ଅଙ୍ଗ ଆଣ୍ଠୁ ଦ୍ୱାରା ଗୃହୀତ ହେଲା ଏବଂ ସଂଜ୍ଞାବହ ସ୍ନାୟୁ ଦ୍ୱାରା ତାହା ସୁଷୁମ୍ନା କାଣ୍ଡକୁ ଗଲା। ସୁଷୁମ୍ନା କାଣ୍ଡରୁ ଆଜ୍ଞାବହ ସ୍ନାୟୁ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗକୁ ଆସିଲା, ଯାହା ଜଙ୍ଘପେଶୀକୁ ଆସିଲା ଏବଂ ତା ଦ୍ୱାରା ପ୍ରତିକ୍ରିୟା ପ୍ରଦର୍ଶନ ହେଲା ଯେ ଗୋଡ଼ର ତଳ ଅଂଶଟି ପଛକୁ ଘୁଞ୍ଚିଗଲା। ପିଲାମାନେ, ଏଇଠି ତୁମେ ଦେଖିପାରୁଥିବ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ଆଜ୍ଞାବହ ସ୍ନାୟୁର ଆରେଞ୍ଜମେଣ୍ଟ ଏକ ଜ୍ୟାମିତିକ ଚାପ ଆକାରରେ ହେଇଛି। ତେଣୁ ଏହାକୁ, ଏଇ ଚାପକୁ ପ୍ରତିକ୍ଷେପ ଚାପ ବୋଲି କୁହାଯାଏ। ପିଲାମାନେ, ତୁମେ ଏବେ ଅନୁଭବ କରିପାରୁଥିବ, ପ୍ରତିକ୍ଷେପ ଚାପ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ଆଜ୍ଞାବହ ସ୍ନାୟୁ ଦ୍ୱାରା ତିଆରି ହେଇଥିବା ବେଳେ ସବୁଠାରୁ ସରଳ ପ୍ରତିକ୍ଷେପ ଆମେ କାହାକୁ କହିବା? ଯେତେବେଳେ କେବଳ ଗୋଟିଏ ମାତ୍ର ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ ଏବଂ ଗୋଟିଏ ମାତ୍ର ଆଜ୍ଞାବହ ସ୍ନାୟୁ ଦ୍ୱାରା ଏ ପ୍ରତିକ୍ଷେପ କ୍ରିୟାଟି ସମ୍ପାଦିତ ହୋଇଥାଏ, ତାକୁ ଏକକ ସିନାପ୍ଟିକ ପ୍ରତିକ୍ଷେପ ବୋଲି କୁହାଯାଏ। ଏହି ପ୍ରତିକ୍ଷେପ କ୍ରିୟା ଉପରେ ଏକ ଇମ୍ପୋର୍ଟାଣ୍ଟ ପରୀକ୍ଷା ରୁଷୀୟ ବୈଜ୍ଞାନିକ ଇଭାନ ପି ପାଭଲଭ କରିଥିଲେ ଏବଂ ପଚନ କ୍ରିୟା ପାଇଁ ସେ କିଛି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ 1904 ମସିହାରେ ନୋବେଲ ପ୍ରାଇଜ ମିଳିଥିଲା। ବହୁ ସମ୍ମାନଯୁକ୍ତ ନୋବେଲ ପ୍ରାଇଜ ସେ ଏହି କାର୍ଯ୍ୟ ପାଇଁ ପାଇଥିଲେ। ଏବଂ ଏବେ ତାଙ୍କର ଯେଉଁ ଉଦ୍ଭାବନ ବା ତାଙ୍କର ଯେଉଁ ଆବିଷ୍କାର, ଏହାକୁ କଣ୍ଡିସନିଂ ବୋଲି କୁହାଯାଏ ଏବଂ ଏହା ବର୍ତ୍ତମାନ ଆମର ଶିକ୍ଷା କ୍ଷେତ୍ରରେ ବହୁତ ଜାଗାରେ ବ୍ୟବହୃତ ହୁଏ। ସେ ଯେଉଁ ପରୀକ୍ଷାଟି କରିଥିଲେ, ତା ବିଷୟରେ ଆମେ କିଛି ଜାଣିବାକୁ ଚେଷ୍ଟା କରିବା। ସେ ଯେଉଁ ପରୀକ୍ଷାରେ ସେ କ'ଣ କରିଥିଲେ ଦେଖ ପିଲାମାନେ। ପ୍ରଥମେ ସେ ଗୋଟିଏ କୁକୁରକୁ କିଛି ଖାଦ୍ୟ ଦେଖାଉଥିଲେ। ଖାଦ୍ୟ ଦେଖେଇଲା ପରେ ସେ ଦେଖୁଥିଲେ ତାର ଲାଳ ଝରୁଥିଲା ଏବଂ ସେଇ ଲାଳ ଝରିବା ତାହେଲେ ଏକ ପ୍ରକ୍ରିୟା ଯାହା ଏଇ ଖାଦ୍ୟର ଦେଖିବା ଦ୍ୱାରା ହେଉଥିଲା। ତାପରେ ସେ କ'ଣ କଲେ? କେତେ ଦିନ ଘଣ୍ଟି ବଜେଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। ସେ ଦେଖିଲେ ଘଣ୍ଟି ବାଜିଲେ କୁକୁରର ଲାଳ ବହୁ ନାହିଁ, ଅର୍ଥାତ୍ ଏହା ଏକ ନିରପେକ୍ଷ ପ୍ରତିକ୍ରିୟା, ନିରପେକ୍ଷ ଉଦ୍ଦୀପନା, ଯାହା କିଛି ପ୍ରତିକ୍ରିୟା ସୃଷ୍ଟି କରୁନାହିଁ। କିନ୍ତୁ ତାପରେ ସେ ଯୋଉ ଆଉ ଗୋଟେ ଷ୍ଟେପ୍ ନେଲେ, ସେଥିରେ ସେ କ'ଣ କଲେ? ଉଭୟ ଘଣ୍ଟି ବାଜିବା ଏବଂ ଖାଦ୍ୟ ଦେଖେଇବା ପ୍ରକ୍ରିୟା ଏକା ସାଙ୍ଗରେ କଲେ। କିଛି ଦିନ ଖାଦ୍ୟ ଦେଖିବା ପରେ ଘଣ୍ଟି ବାଜିବା ସମୟରେ କୁକୁରର ଲାଳ ଝରିବା ସେ ଦେଖିପାରିଲେ। ଏହିପରି କିଛି ଦିନ ଗଲା ପରେ ସେ ଖାଦ୍ୟ ନ ଦେଇ କେବଳ ଘଣ୍ଟି ବଜେଇଲେ। ଯେହେତୁ ପୂର୍ବରୁ କୁକୁର ସବୁବେଳେ ଦେଖି ଆସୁଥିଲା ଖାଦ୍ୟ ସହିତ ଘଣ୍ଟି ବାଜିବା ଏକା ସମୟରେ ହେଉଥିଲା, ତେଣୁ ପରବର୍ତ୍ତୀ ଅବସ୍ଥାରେ କେବଳ ଘଣ୍ଟି ବାଜିଲେ ମଧ୍ୟ ତାର ଲାଳ ଗଡ଼ି ପଡ଼ିଲା। ଏଥିରୁ ଆମେ କ'ଣ କହିବା ପିଲାମାନେ, ଯେ ଖାଦ୍ୟ ଦେଖିଲେ କୁକୁରର ଲାଳ ଝଡ଼ିବା ଏହା ଏକ ପ୍ରତିକ୍ଷେପ କ୍ରିୟା, ଯାହା ଘଣ୍ଟି ବାଜିଲେ ମଧ୍ୟ ସମାନ ପ୍ରକ୍ରିୟାରେ ଦେଖାଯାଉଛି। ଏଇ ଜିନିଷଟି ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଜାଗାରେ ଅନୁଭବ କରୁ। ଶିକ୍ଷକ ଯଦି କୋଉ ପ୍ୟାଟର୍ନରେ ତାଳି ମାରିବା ଶିଖାନ୍ତି, ତାହେଲେ ସେ ପ୍ୟାଟର୍ନ ତାଳି ମାରିବା ଶିକ୍ଷକ ଛିଡ଼ା ହେବା ମାତ୍ରେ ତାଳି ନ ସେ ନିଜେ ତାଳି ନ ମାରିଲେ ମଧ୍ୟ ପିଲାମାନେ ତାଳି ମାରି ତା ପ୍ରତିକ୍ଷେପ କ୍ରିୟା ଦ୍ୱାରା ନିୟନ୍ତ୍ରିତ କରିଥାନ୍ତି। ପିଲାମାନେ, ଆଜି ତାହେଲେ ଆମର ପାଠପଢ଼ା ପ୍ରାୟ ଆମର ଏଠି ଆଲୋଚନା କରିବା ସରିଯାଇଛି। ଆମେ ଆଜି ଯାହା ସବୁ ପଢ଼ିଲେ ପିଲାମାନେ, ତୁମେ ଜାଣିପାରିଲ, ଆମେ ପଢ଼ିଲେ ସ୍ନାୟୁକୋଷ, ସ୍ନାୟୁକୋଷର ଗଠନ, ଏହାର ବିଭିନ୍ନ ଅଂଶ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ ଏବଂ ପ୍ରତିକ୍ଷେପ କ୍ରିୟା ସମ୍ପର୍କରେ ପଢ଼ିଲେ। ପିଲାମାନେ, ଆଜି ଯେଉଁ ଏଇ ବିଷୟଟି ଆମେ ପଢ଼ିଲେ, ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ପାଠ ହିସାବରେ ବି ଇମ୍ପୋର୍ଟାଣ୍ଟ ଏବଂ ତୁମର ପରୀକ୍ଷା ହିସାବରେ ବି ବହୁତ ଇମ୍ପୋର୍ଟାଣ୍ଟ। ମୋର ମନେ ନାହିଁ ଯେ କୌଣସି ବର୍ଷ ଏ ସ୍ନାୟୁକୋଷର ରେଖାଙ୍କିତ ନାମାଙ୍କିତ ଚିତ୍ର ପରୀକ୍ଷାରେ ଆସିନାହିଁ। ତୁମେମାନେ ଜାଣିଥିବ ଯେ ପ୍ରତିବର୍ଷ ବୋର୍ଡ ପରୀକ୍ଷାରେ ସ୍ନାୟୁକୋଷର ନାମାଙ୍କିତ ଚିତ୍ର ପରୀକ୍ଷାରେ ଆସେ। 2 ବା 3 ମାର୍କର ଗୋଟେ ପ୍ରଶ୍ନ ଏଥିରେ ଥାଏ। ହେଲେ ଆଜି ଆମେ ସ୍ନାୟୁକୋଷର ଏଇ ନାମାଙ୍କିତ ଚିତ୍ର ଅଙ୍କନ କରିବା ଟିକେ ଶିଖିବା। ଏହା ବହୁତ ଇଜି ପିଲାମାନେ, ଯେବେ ବି ତୁମେ ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ ଏହାକୁ କରିବ। 2 ମାର୍କ 3 ମାର୍କ ଥିଲେ ଆମେ ସେଥିରେ 2 ମାର୍କରେ ପ୍ରାୟ 4ଟି ଏବଂ 3 ମାର୍କରେ 6ଟି ଆମେ ଲେବଲିଂ ବା ରେଖାଙ୍କନ କରିପାରିବା। ଦେଖ ପିଲାମାନେ, ପ୍ରଥମେ ଆମେ ସ୍ନାୟୁକୋଷର କୋଷ ପିଣ୍ଡଟିକୁ ଅଙ୍କନ କରିବା। କେତେ ଇଜି ପିଲାମାନେ ଦେଖିପାରୁଥିବ, ତୁମର ବହିରେ ଯୋଉ ପ୍ରକାର ଦିଆହେଇଛି ଆମେ ସେଇଭଳି ଅଙ୍କନ କରିବା। ହେଲେ ଏଇଟା ହେଉଛି ନ୍ୟଷ୍ଟି, ଏଗୁଡ଼ିକ ସବୁ ଡେଣ୍ଡ୍ରାଇଟ୍, କ୍ଷୁଦ୍ର ଶାଖାୟିତ ତନ୍ତୁ। ଡେଣ୍ଡ୍ରାଇଟ୍ କୋଷପିଣ୍ଡ ଭିତରେ ଆମେ ଏଗୁଡ଼ିକ ଦେଖୁଛୁ ବିଭିନ୍ନ ଅଙ୍ଗିକା, ସେଗୁଡ଼ିକୁ ଆମେ ନିସେଲ କଣିକା, ମାଇଟୋକଣ୍ଡ୍ରିଆ ଏପରି ଲେଖିପାରିବା। ଏବଂ ଏଠି ହେଉଛି, ଏହା ହେଉଛି ଆକ୍ସନ। ଆକ୍ସନଟି ଲମ୍ବି ଯାଇଛି ଏବଂ ତାର ଶେଷ ଅଂଶଟି ଟେଲୋଡେଣ୍ଡ୍ରିଆରେ ପରିଣତ ହେଇଛି। ଟେଲୋଡେଣ୍ଡ୍ରିଆର ଶେଷ ଭାଗରେ ଏଗୁଡ଼ିକ ହେଉଛି ଏଣ୍ଡ ନବ୍। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ତାକୁ ଆମେ ଲେବଲିଂ କେମିତି କରିବା। ଏହା ମନେ ରଖିଥିବ ସବୁବେଳେ ଯେ କେବଳ ଚିତ୍ରର ଗୋଟିଏ ପାର୍ଶ୍ୱରେ, ଅର୍ଥାତ୍ କେବଳ ଡାହାଣ ପାର୍ଶ୍ୱରେ ସବୁବେଳେ ରେଖାଙ୍କନ କରିବ। ଏହା ହେଉଛି କୋଷପିଣ୍ଡ। ତାପରେ ଇଏ ହେଉଛି ନ୍ୟଷ୍ଟି, ଏହା ହେଉଛି ଆକ୍ସନ, ଇଏ ହେଉଛି ଟେଲୋଡେଣ୍ଡ୍ରିଆ, ଏବଂ ଏଗୁଡ଼ିକ ହେଉଛି ଏଣ୍ଡ ନବ୍। ହେଲେ ଏବେ ଆମେ ଏଇଠି ଦେଖିଲେ 1, 2, 3, 4, 5ଟି, ଆମେ ଏବେ ଯାଏ 5ଟି ନାମାଙ୍କନ କରିଛେ। ହେଲେ ଆମେ ଯଦି ଚାହିଁବା, ଆଉ ମନେକର 2 ମାର୍କ ଥିବ, ତାହେଲେ ଆମେ ଏତିକି କଲେ ମଧ୍ୟ ଆମକୁ ଫୁଲ୍ 2 ମାର୍କ ମିଳିଯିବ। କିନ୍ତୁ ଯଦି 3 ମାର୍କ ଥାଏ, ଆମେ ମିନିମମ୍ 5 6ଟି ଆମେ ଆକ୍ଚୁଆଲି ଲେବଲିଂ କରିବା କଥା, ନାମାଙ୍କନ କରିବା କଥା। ତାହେଲେ ଏଥିରେ ଆମେ ଆକ୍ସନର ଭିତରେ ଥିବା କୋଷ ଜୀବକ, ଯାହାକୁ ଆମେ ଆକ୍ସୋପ୍ଲାଜମ କହୁଛୁ, ସେଟା ବି ଆମେ ଲେବଲିଂ କରିପାରିବା। ଏବଂ ଆକ୍ସନର ବାହ୍ୟ ଆବରଣ, ଯାହାକୁ ଆମେ ଆକ୍ସୋଲେମା କହୁଛୁ, ଆକ୍ସୋଲେମା, ତାହା ମଧ୍ୟ ଆମେ ଲେବଲିଂ କରିପାରିବା। ଆଉ ଯଦି ଆମେ ବେଶୀ ଚାହିଁବା, ଆମେ ମାଏଲିନ୍ ଆବରଣ ଏବଂ ନିସେଲ କଣିକା ମଧ୍ୟ ଆମେ ଦେଖେଇ ପାରିବା। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରହିଯାଇଛି, ଏଇଟା ହେଉଛି ଡେଣ୍ଡ୍ରାଇଟ୍। ଏତିକି ପୁରାପୁରି ଇମ୍ପୋର୍ଟାଣ୍ଟ ପିଲାମାନେ। ତାହେଲେ ସ୍ନାୟୁକୋଷର ଚିତ୍ର ଅଙ୍କନ ତୁମେମାନେ ଏବେ ଜାଣିପାରିଲ। ବହୁତ ସୁବିଧା, ୟାକୁ ଅଙ୍କନ କରି ଆମେ ଫୁଲ୍ ଟୁ ଫୁଲ୍ ମାର୍କ ପାଇପାରିବା। ତାହେଲେ ପିଲାମାନେ, ଆଜି ଆମେ ଯାହା ସବୁ ପଢିଲେ, ତୁମର ନିଶ୍ଚିତ ଭାବରେ ଭଲ ଆଇଡିଆ ହେଇଯାଇଥିବ ବୋଲି ମୁଁ ଭାବୁଛି। ଏଇଥିରୁ ଆମେ ଆଜି ତାହେଲେ କ'ଣ କ'ଣ ପଢିଲେ? ସ୍ନାୟୁକୋଷ, ଏହାର ଗଠନ, ବିଭିନ୍ନ ଅଂଶ, ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ ତାହା ବିଷୟରେ ଜାଣିଲେ ଏବଂ ପ୍ରତିକ୍ଷେପ କ୍ରିୟା ବିଷୟରେ ପଢିଲେ। ହେଲେ ପିଲାମାନେ, ଏଇ ୟୁଟ୍ୟୁବ କ୍ଲାସରେ ଆଜି ଯାହା ସବୁ ପଢା ହେଲା, ତାହା ଭିତରୁ ଯଦି ତୁମର ଏବେ ବି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଏଇଥିରୁ ୟାକୁ ତୁମେ ଆଉ ବାରମ୍ବାର ଦେଖିପାରିବ ଏବଂ ତାର ଯଦି ତାପରେ ବି କିଛି ଡାଉଟ୍ ଆହୁରି ରହିଗଲା, ତାହେଲେ ତୁମର ଶ୍ରେଣୀ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଠାରୁ ତୁମେ ତାକୁ କ୍ଲିୟର କରେଇ ପାରିବ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।